ଦୁଇ ତିନି ଦିନର ସାମାନ୍ୟ ଆଶ୍ବସ୍ତି ପରେ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ଲହରି। ଆଜିଠୁ ତାତି ବଢ଼ିବ, କାଲିଠୁ ଆହୁରି ଉପରମୁହାଁ ହେବ ପାରଦ। ଆଜି ଦିନ ୧୧:୩୦ ସୁଦ୍ଧା ତାତି ଡେଇଁଛି ୪୧ ଡିଗ୍ରୀ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ୪୧.୧ ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ବାଲେଶ୍ୱର ଓ ଚାନ୍ଦବାଲିରେ ତାପମାତ୍ରା ରହିଛି ୪୧ ଡିଗ୍ରୀ ସେଲସିୟସ। ଝାରସୁଗୁଡ଼ାରେ ୪୦.୪, ହୀରାକୁଦରେ ୪୦.୨, କେନ୍ଦୁଝରରେ ୩୯.୬ ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ ୫ ଦିନ ରାଜ୍ୟରେ ତାତି ଆହୁରି ବଢ଼ିବ। ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୨୭, ୨୮ ତାରିଖ ବେଳକୁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୁବର୍ଣ୍ଣପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଭଳି ୧୦ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ଦେଖିବାକୁ ମିଳିବ। ଅଧିକ ସୂଚନା ପାଇଁ ସିଧା ଯିବା ସମ୍ବଲପୁର। ଲାଇଭ୍ ରହିଛନ୍ତି ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଉପକୂଳରୁ ନେଇକି ପଶ୍ଚିମ ଓଡ଼ିଶା ସବୁଠି ପ୍ରଚଣ୍ଡ ରୌଦ୍ର ତାପ। ଆଗକୁ ଏ ଖରା ଆହୁରି ବଢ଼ିବ, କିନ୍ତୁ ଆଜିଠୁ ବଢ଼ିବା ଆରମ୍ଭ ହୋଇଯାଇଛି ଦୁଇ ତିନି ଦିନର ଆଶ୍ୱସ୍ତି ପରେ। ସମ୍ବଲପୁରରେ ବର୍ତ୍ତମାନ ଟେମ୍ପରେଚର କେତେ, କେମିତି ଦେଖୁଛନ୍ତି ପାଣିପାଗକୁ ଏବଂ ଜୀବନଯାତ୍ରା କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଉପକୂଳ ଉପାନ୍ତ ସବୁଠାରେ ଏବେ ଜୀବନଯାତ୍ରା, ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ ଆଜି ଏତେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଛି, ସେ କଥା ନ କହିଲେ ଭଲ। ମୁଁ ସମ୍ବଲପୁର ବର୍ତ୍ତମାନ ରହିଛି। ସମ୍ବଲପୁରରେ କଳା ଚଷମା ଖୋଲିଲେ ଖାଲି ଆଖିରେ ବାହାରକୁ ଅନେଇ ହେଉନାହିଁ। ମୁଁ ଜିଲ୍ଲା ସ୍କୁଲ ଛକରେ ଅଛି, ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ କହିବି ସେ ଦୃଶ୍ୟ ଦେଖାଇବି ଏପଟେ। ଏବଂ ଇଏ ହେଉଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ। ଏଇ ଛାଇରେ ଠିଆ ହେଇକି ମୁଁ ଲାଇଭ୍ ଆରମ୍ଭ କଲି ଏଇଥିପାଇଁ, କାରଣ ଦୀର୍ଘ ସମୟ ଧରି ଗୋଟେ 2 ମିନିଟ୍ ଯଦି ଖରା ରହିଲେ କୌଣସି ଅଘଟଣ ବି ଘଟିଯାଇପାରେ। ଏଭଳି ଖରା ହେଉଛି, କାରଣ ଆପଣ ଦେଖିବେ ବାୟୁମଣ୍ଡଳ ତତଲା, ଉପରୁ ଅଗ୍ନିବର୍ଷା ହେଉଛି, ତଳୁ ମଧ୍ୟ ତାତି ଉଠୁଛି। ଆଉ ଏଇ ଭିତରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି। ଆପଣ ଦେଖିପାରୁଥିବେ ବସ୍ରେ ମାତ୍ର ହାତ ଗଣତି ଯାଉଛି ସିଟି ବସ୍, ମାତ୍ର ହାତ ଗଣତି ଦୁଇ ଜଣ ଲୋକ ଅଛନ୍ତି ସେ ବସ୍ରେ। ଏବଂ ଇଏ ହେଉଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ। ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି, ପ୍ରକୃତରେ ମୁଁ ଏଇଠି ତାକୁ ଅନୁଭବ କରିପାରୁଛି ଯେ ପ୍ରକୃତରେ କେତେ ଖରା ହେଉଛି। ଏବେ ଗରମ ପବନ ସାଙ୍ଗକୁ ଟାଇଁ ଟାଇଁ ଖରା, ଇଏ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। ପାଖରେ ଯୋଉ ପୋଲିସର ଆଉଟ ପୋଷ୍ଟ ଅଛି ଆପଣ ଦେଖନ୍ତୁ, ତାକୁ ମଧ୍ୟ ନଡ଼ାରେ ଆବୃତ କରାହେଇଛି, କାରଣ ସେଠି ଏମିତି ପରିବେଶ ରହିଛି ଏବଂ ସେଠି ମଧ୍ୟ ତାକୁ ନଡ଼ାରେ ଆବୃତ କରାହେଇଛି। ପାଖରେ ଜଳଛତ୍ର ଅଛି ଦେଖିବା। ଏବଂ ଏଠି ଏତେ ଗରମ ହେଉଛି ଏବଂ ଗତ 2-3 ଦିନ ହେଲା ପରିସ୍ଥିତି ଟିକେ ସ୍ୱାଭାବିକ ରହିଥିଲା, ପାଗ ମଧ୍ୟ ବହୁତ ପାଗ ରହିଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥା ଅତି ସାଂଘାତିକ ରହିଛି। ଏବଂ ପୁରା ଏଇ ବ୍ୟସ୍ତବହୁଳ ଜିଲ୍ଲା ସ୍କୁଲ ଛକ ଆପଣ ଦେଖୁଛନ୍ତି, ଏକ ପ୍ରକାର ଟିକେ ଟିକେ ସମୟରେ ଏ ମଧ୍ୟ ଖାଁ ଖାଁ ଲାଗୁଛି। ଜଳଛତ୍ର ଦେଖିବା। ଏ ଜଳଛତ୍ର କଣ ଆପଣ ଦାୟିତ୍ୱରେ ଅଛନ୍ତି? କେତେବେଳେ ଖୋଲୁଛନ୍ତି ଜଳଛତ୍ର?
କାଣା କହିଲେ ଆଜ୍ଞା?
ଜଳଛତ୍ର।
ହଁ, ମ୍ୟୁନିସିପାଲିଟି ଦେଇছে।
ମ୍ୟୁନିସିପାଲିଟି।
ହଁ।
କେତେବେଳେ ଆପଣ ରହୁଛନ୍ତି? ପାଣି ଭରୁଛନ୍ତି?
ସକାଳେ 6 ବଜେ।
6 ବଜେ?
ହଁ।
କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
1 ବଜେ ତକ।
1 ବଜେ ତକ। ତାପରେ ପୁଣି
2 ବଜେ ପରେ ଫିର 5 ବଜେ।
ପାଣି ସେମାନେ ଦଉଛନ୍ତି ନା ଆପଣ ନେଇକି?
ହେଟା ତ ନେଇ ଦେଲା ନା, ମୁଇଁ ଏଥର ଭରୁଛେ, ହଇରାଣ ହେଇଯାଇଛି। ଆର ଥର ଦେଇଥିଲେ ଗାଡି। ଏଥର ନେଇ ଦେଲେ। ଆର ଥର ତ ପଇସା ବି ନାଇଁ ମିଳିଲା, 3000 ମିଳିଲା, ପଇସା ନାଇଁ ମିଳିଲା। ଇତାକେ କହିଲି ମୁଇଁ ତ କହିଲା ଏନ୍ତା ନାଇଁ ହେବା ବୋଲେ ଦେଖୁ।
ପାଣି ତ ସେମାନେ ଆଣିକି ମ୍ୟୁନିସିପାଲିଟି ତାଙ୍କ ୱାଟର ଟ୍ୟାଙ୍କରରେ ଆଣିକି ସବୁଗୁଡା ରିଫିଲ୍ କରି କରି ଯିବା କଥା।
ନାଇଁ, ଆମେ ନିଜେ ଭରୁଛେ, ମୋର ମନ୍ଦିରରେ ମସଜିଦ ସେ ଲାଲାକେ।
ପାଣି କୋଉଠୁ ଆଣିକି, ଏ ପାଣି କୋଉଠୁ ଆଣୁଛନ୍ତି ଆପଣ?
ଇଆଡ଼େ ଆଣୁଛେ ପଛୁଆଡ଼େ। ହଁ।
ପିଏଚଡି ପାଣି ଆଣିକି ଦଉନାହିଁ?
ସେ ନିଜେ କହିଲା ତ, ସେ ନିଜେ କହିଲା ତୁମେ କର ବୋଲିକରି।
ନିଜେ କର।
ହଁ।
ପ୍ରକୃତରେ ଏଇ ଯୋଉ ପ୍ରତିବର୍ଷ ପିଏଚଡି ପାଣି ଟ୍ୟାଙ୍କରରେ ଆସେ, ବିଭିନ୍ନ ଜାଗାରେ ଯୋଉ ଜଳଛତ୍ର ଖୋଲୁଛି ତାକୁ ରିଫିଲ୍ କରେ ଏବଂ ଏଥର କିନ୍ତୁ ବ୍ୟତିକ୍ରମ ଦେଖାହେଇଛି। ମୁଁ ମଧ୍ୟ କମିଶନରଙ୍କୁ କହୁଥିଲି ସେ କଥା 3-4 ଦିନ ପୂର୍ବରୁ, କାରଣ ଯୋଉ ଛକ ରହିଛି କଚେରୀ ଛକ, ସେଠି ଯୋଉ ଜଳଛତ୍ର ଅଛି ସେଠି ମଧ୍ୟ ଯେ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ନିଜେ ପାଇପରୁ ପାଣି ଆଣିକି ଭରୁଛନ୍ତି। କିନ୍ତୁ ପ୍ରକୃତରେ ପିଏଚଡି ଯୋଉ ବିଶୋଧିତ ପାଣି ଅଛି ତାକୁ ଆକ୍ଚୁଆଲି ଫିଲ୍ଅପ୍ କରିବା କଥା। ଇଏ ହେଉଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ।
କିନ୍ତୁ ନିଜ ଉଦ୍ୟମରେ ଏଠି ଜଳଛତ୍ର ସେମାନେ ଖୋଲିଛନ୍ତି ଏବଂ ନିଜେ ପାଣି ଆଣି ଭରୁଛନ୍ତି।
ଆପଣ ଯାହା ଦେଖୁଛନ୍ତି, ଇଏ ସମସ୍ତେ
ଠିକ ଅଛି ସଞ୍ଜୟ, ଇଏ ତ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଓକେ, ପ୍ରତିକ୍ରିୟା ନିଅନ୍ତୁ।
କେନ୍ତା ଆଜି ଖରା ହଉଛି ଆଜି?
ହଁ, ବହୁତ ସାରା।
ବହୁତ ଖରା। କେତେ ସମ୍ବଲପୁରରେ ଖରା ଆଜି?
ବହୁତ ଖରା ଅଛି, ବେଶୀ ଖରା।
ମୁହଁ ଭିତରେ ମୁହଁକୁ ଢାଙ୍କିକି ଯାଉଛୁ ପୁରା?
ହଁ।
ଆଚ୍ଛା, କାଲି ଅପେକ୍ଷା ଆଜି ଆହୁରି ଖରା ବଢିଛି?
ଆଜି ବଢି ଯାଇଛି।
ଖରା ବଢିଛି ଆହୁରି।
ହଁ।
ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ପୋଲିସର ଯୋଉ ଆଡ୍ ପୋଷ୍ଟ କରାହେଇଛି ସମ୍ବଲପୁର ପୋଲିସର ଭିନ୍ନ ଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ, ଏଠି ମଧ୍ୟ ଆକୁ ଆବୃତ କରାହେଇଛି। ଆପଣ ଦେଖନ୍ତୁ, ଏଇ ଆଉଟ ପୋଷ୍ଟକୁ ମଧ୍ୟ ନଡ଼ାରେ କଭର କରାଯାଇଛି, ଯଦିଓ ଭିତରେ କୁଲର ଅଛି, କିନ୍ତୁ ଆକୁ ଉପରେ ପୁରା ନଡ଼ା କଭର କରାଯାଇଛି, କାରଣ ଖାଲି ଏଠି ରହିହବ ନାହିଁ, କାରଣ ତଳୁ ଉପରୁ ଯୋଉ ଗରମ ଅଛି ସେ ଗରମକୁ ପ୍ରତିହତ କରିବା ପାଇଁ। ଭିତରେ ଅବସ୍ଥା କଣ ଦେଖୁଛନ୍ତି, ନଡ଼ା ପକେଇକି ଥଣ୍ଡା ହଉଛି ଟିକେ?
ହଁ, ଥଣ୍ଡା ହଉଛି।
କୁଲର କିନ୍ତୁ ସମ୍ଭାଳ, ନଡ଼ା ନ ପକେଇଲେ କୁଲର ସମ୍ଭାଳିବ ନା, ନଡ଼ା ନଦେଲେ କୁଲର ସମ୍ଭାଳିବନି। ଥଣ୍ଡା ହଉଛି?
ହଁ, ହଉଛି, ଥଣ୍ଡା ହଉଛି।
ଆପଣ ଦେଖୁଛନ୍ତି ଏଠି ମଧ୍ୟ ନଡ଼ା ଆବୃତ୍ତି କରାଯାଇ, ନଡ଼ା ଛାଣି କରାଯାଇଛି ଏବଂ ଅସହ୍ୟ ଗରମ ଗୁଳୁଗୁଳୁ ଟିକେ ଆଶ୍ବସ୍ତି
ଖରା ଗରମର ଚିତ୍ର ଆପଣ ସମ୍ବଲପୁରରୁ ମଧ୍ୟ ଦେଖାଉଛନ୍ତି, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।